ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଥିବା ନେଇ ବଡ଼ ଖବର ଆସୁଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସୁବାସିନୀ ଜେନା, ବସ୍ତା ବିଧାୟିକା, ବିଜୁ ଜନତା ଦଳର ବିଧାୟିକା କ୍ରସ୍ ଭୋଟିଂ କରିଛନ୍ତି। ଲଗାତାର 3 ଦିନ 4 ଦିନ କାଳ ନବୀନ ନିବାସ ଗଲେ, ଲଞ୍ଚ, ଡିନର, ସ୍ନାକ୍ସ ସବୁ କିଛି କଲେ, ନବୀନ ନିବାସରେ ଯାଇ ବୈଠକ କଲେ, ମକ୍ ପୋଲିଂରେ ସାମିଲ ହେଲେ, ଟ୍ରେନିଂ ନେଲେ, କିନ୍ତୁ କ୍ରସ୍ ଭୋଟିଂ କଲେ, ନିର୍ଦ୍ଦେଶ ମାନିଲେ ନାହିଁ। ସୁବାସିନୀ ଜେନାଙ୍କୁ ନେଇକି ପୂର୍ବରୁ ବିଜୁ ଜନତା ଦଳର ସୁବାସିନୀ ଜେନାଙ୍କୁ ନେଇକି ସେତେବେଳେ ଆଶଙ୍କା ଥିଲା ବା ସନ୍ଦେହ ଥିଲା ଏବଂ ବର୍ତ୍ତମାନ ସେ ସନ୍ଦେହ ଦୂର ହେଉଛି। କ୍ରସ୍ ଭୋଟିଂ କରିଛନ୍ତି ସୁବାସିନୀ ଜେନା। ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେଲା ପରେ ସନ୍ଦେହ ବଢ଼ିଥିଲା ଏବଂ ଆର୍ କେ ଜେନାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସେ କହିଲେ କି ସୁବାସିନୀ ଜେନା ବିଜୁ ଜନତା ଦଳର ନେତ୍ରୀ, ବିଜେଡିର ବିଧାୟିକା, ସେ ବିଜେଡିକୁ ଭୋଟ ଦେବେ, ଏକଥା ସଫା ସଫା ମନା କରିଥିଲେ। କିନ୍ତୁ କୋଉଟା କୋଉଠି ହସ ଆଉ ନିରବତା ଅନେକ କିଛି କହୁଥିଲା ଆର୍ କେ ଜେନାଙ୍କର ଯେତେବେଳେ ଆମେ ଇଣ୍ଟରଭ୍ୟୁ ନେଇଥିଲୁ ଏବଂ ବର୍ତ୍ତମାନ ଇଏ ସ୍ପଷ୍ଟତା ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ଶୁଣିବା।
ସବୁବେଳେ ଯୋଉ କଥା କହିଛି, ଆଜି ବି ସେଇ କଥା। ଦଳର ନିଷ୍ପତ୍ତି ସହିତ ଅଛି, ମୋର ସୁପ୍ରିମୋଙ୍କ ସହିତ ଅଛି। ସ୍ୱାମୀ କାହିଁକି କହିବେ? ଆମେ ସମସ୍ତେ ସ୍ୱତନ୍ତ୍ର। ଆମ ସ୍ୱାଧୀନ ଦେଶରେ ସମସ୍ତେ ସ୍ୱାଧୀନ। ମୁଁ ଥରେ କହିଲି ଯେ ମୁଁ ଦଳର ନୀତି ଆଦର୍ଶରେ ସବୁବେଳେ ଅଛି, ଆସନ୍ତା ଦିନରେ ବି
ନିଷ୍ପତ୍ତିରେ କାୟମ ଆପଣଙ୍କର?
ନିଶ୍ଚୟ।
ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମକୁ କି ଦଳର ନିଷ୍ପତ୍ତି ସହିତ ସେ ଯୋଡ଼ି ହେଇ ରହିଛନ୍ତି, କାୟମ ରଖିଛନ୍ତି, କିନ୍ତୁ କ୍ରସ୍ ଭୋଟିଂ କରିଥିବା ନେଇ ଏକଥା ବି ସ୍ପଷ୍ଟ ହେଉଛି। ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଛନ୍ତି, ନବୀନଙ୍କ ନିର୍ଦ୍ଦେଶକୁ ଫୁ କରୁଛନ୍ତି, ହ୍ୱିପ୍କୁ ଫୁ କରୁଛନ୍ତି, ଅବମାନନା କରୁଛନ୍ତି ଏବଂ ନିର୍ଦ୍ଦେଶ ମାନି ଭୋଟ ଦେବି ବୋଲି କହିଥିଲେ। ବାରମ୍ବାର ମିଟିଂ ବି ଆଟେଣ୍ଡ କରିଥିଲେ। ଯେବେ ଯେବେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ ସୁବାସିନୀ ଜେନାଙ୍କୁ, ସେବେ ସେବେ ଅତ୍ୟନ୍ତ ଦୃଢ଼ତାର ଦମ୍ଭତାର ସହିତ ସେ କହିଥିଲେ କି ମୁଁ ଯାହା ଦଳର ନିଷ୍ପତ୍ତି, ମୁଁ ତାଙ୍କୁ ଭୋଟ ଦେବି, ସୁପ୍ରିମୋ ଯାହା କହିବେ ସେଇ ନିଷ୍ପତ୍ତି ଅନୁଯାୟୀ ଆମେ ଯିବୁ। ଆମେ ଆକୁ ନେଇକି ଲଗାତାର ଆଲୋଚନା କରୁଛୁ, କିନ୍ତୁ ଭବାନୀ ତ୍ରିପାଠୀ ଦେଖନ୍ତୁ, ଯୋଉ ଯୋଉ ମାନଙ୍କୁ ନେଇକି ସନ୍ଦେହ ଥିଲା, ଧୀରେ ଧୀରେ ସମୟ ଗଡ଼ିବା ସହିତ ସେ ସନ୍ଦେହ ଦୂର ହେଉଛି। ସୁବାସିନୀ ଜେନା ବି କ୍ରସ୍ ଭୋଟିଂ କଲେ।
ମୁଁ ସେଇଠି ଆରମ୍ଭରୁ କହିଥିଲି ଯେ ଯେଉଁମାନେ ଯାହା ବୟାନ ଦେଉଛନ୍ତି ତାକୁ ଗଣମାଧ୍ୟମ ଆଖିମୁଜି ସ୍ୱୀକାର କରିବା ଉଚିତ ନୁହେଁ। ଏଇଥିପାଇଁ ଉଚିତ ନୁହେଁ, ଧୀରେ ଧୀରେ ଆପଣ ଦେଖନ୍ତୁ ସେ କଥାଟି ସ୍ପଷ୍ଟ ହେଉଛି। ସୁବାସିନୀ ଜେନା ମଧ୍ୟ ନବୀନ ପଟ୍ଟନାୟକଙ୍କ କଥା କହୁଥିଲେ, ଦାଶରଥୀ ଗମାଙ୍ଗ ମଧ୍ୟ କଥା କହୁଥିଲେ ଏବଂ ନବ ମଲ୍ଲିକ ମଧ୍ୟ ବହୁତ ଜୋରରେ କହିଲେ। ଇଏ ସବୁ କଥା ଧୀରେ ଧୀରେ ଆଗକୁ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ଏ ପୁରା ବିଚାରରୁ ଆପଣ ଗ୍ରହଣ କରନ୍ତୁ। ଏବେ ଅଶୋକ ଦାସଙ୍କ ସହିତ ଆମେ କଥା ହେଉଥିଲେ, ଗୋଟିଏ ନୂଆ ଖିଅଟିଏ ବାହାରିଲା। ଆଜି ପର୍ଯ୍ୟନ୍ତ ଏଇ ଖିଅ ଉପରେ କେବେ ଆଲୋଚନା ହେଇନଥିଲା। ତାହା ହେଉଛି ବିଜୁ ଜନତା ଦଳ ଚାହିଁଲା କଂଗ୍ରେସର ସହଯୋଗ। ଇଏ ଗୋଟିଏ ଛୋଟିଆ କଥା ନୁହେଁ। ଆଜି ପର୍ଯ୍ୟନ୍ତ ଗଣମାଧ୍ୟମକୁ ଯେଉଁ ନ୍ୟାରେଟିଭ୍ ଯାଇଥିଲା ଯେ ଭକ୍ତ ଦାସ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଭେଟିବା ପାଇଁ ଚାହୁଁଥିଲେ ବା ଆଗ୍ରହ ରଖୁଥିଲେ ଏବଂ ସେଥିପାଇଁ ସେମାନେ ସହଯୋଗ ମାଗିଲେ ଏବଂ ତା ପରବର୍ତ୍ତୀ ସମୟରେ ଭକ୍ତ ଦାସ କହିଲେ ଯେ ମୁଁ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛି, ମେଣ୍ଟ ହେବ। କିନ୍ତୁ କେଉଁଠି କେବେ କୁହାଯାଇନଥିଲା ଯେ ବିଜୁ ଜନତା ଦଳ କଂଗ୍ରେସର ହାଇକମାଣ୍ଡଙ୍କ ସହିତ ଆଲୋଚନା କରିଛି, ଭକ୍ତ ଦାସଙ୍କ ସହିତ ନୁହେଁ, ଏବଂ ଭକ୍ତ ଦାସଙ୍କୁ ନିର୍ଦ୍ଦେଶ ଆସିଛି ଦିଲ୍ଲୀରୁ ସହଯୋଗ କରିବା ପାଇଁ, ଯାହା ନବୀନଙ୍କ ସବୁବେଳେ କୌଶଳ ଥାଏ। ସେ ସବୁବେଳେ ସ୍ଥାନୀୟ ନେତାମାନଙ୍କ ସହିତ କେବେ କଥା ହୁଅନ୍ତିନି। ରାଜ୍ୟ ବିଜେପି ସହିତ ମଧ୍ୟ ସେୟା କରି ଆସୁଥିଲେ। ଦିଲ୍ଲୀର ହାଇକମାଣ୍ଡଙ୍କ ସମ୍ମତି ଆଣିକରି ରାଜ୍ୟ ବିଜେପି ଉପରେ ଲଦୁଥିଲେ। ସମାନ କୌଶଳ କଂଗ୍ରେସ ପାଇଁ ମଧ୍ୟ ଲାଗୁ ହୋଇଥିଲା, ଯାହାକୁ ତିନି ଜଣ ବିଧାୟକ ପ୍ରତ୍ୟାଖ୍ୟାନ କରିକି ଆଜି ନେଗେଟିଭ୍ ଭୋଟ ଦେଇଛନ୍ତି। ଏବେ ଆପଣ ଦେଖନ୍ତୁ ପୁରା ନ୍ୟାରେଟିଭଟା ବଦଳୁଛି। ମୁଁ ଯେଉଁଥିପାଇଁ କହୁଥିଲି ଧୀରେ ଧୀରେ ସ୍ପଷ୍ଟ ହେବାର ଲାଗିଛି ଯେ କଂଗ୍ରେସ ସହିତ ଗୋଟିଏ ବଡ଼ ବୁଝାମଣା ସ୍ଥିତିକୁ ବିଜୁ ଜନତା ଦଳ ଓହ୍ଲେଇଛି ଏବଂ ଆରପଟେ ଭାରତୀୟ ଜନତା ପାର୍ଟି ପାଖରେ ଠୋସ୍ ପ୍ରମାଣ ଥିବା କାରଣରୁ ସେ ଆଗକୁ ବଢୁଛି ବିରୋଧରେ।
ଅନେକ ଗୁଡ଼ିଏ ଦିଗ ଆସିଲାଣି, ତାକୁ ନେଇକି ଆମେ ଡିକୋଡ କରିବା ଏବଂ ଧୀରେ ଧୀରେ ସ୍ପଷ୍ଟତା ଆସିବା ସହିତ କିଏ କ୍ରସ୍ ଭୋଟିଂ କରୁଛନ୍ତି ସେ ସୂଚନା ବି ଆସିଯାଉଛି।